ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଆଜି ହେଉଛି ବୁଧବାର ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ପାଖାପାଖି 6:30 ଉପରେ ହେଲାଣି। ତ ଆଞ୍ଜେଲକୁ ଏବେ ଜଷ୍ଟ କ୍ଷୀର ଦେଇକି ଆସିଛି, ସେ କ୍ଷୀର ପିଉଛି। ତ ମୁଁ ଭାବିଲି କି ସନ୍ଧ୍ୟାବେଳୁ ବ୍ଲଗ୍ଟା, ଯେହେତୁ I think 3 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି, କାହିଁକି ନା ମଝିରେ ବହୁତ ସାରା କାମ ଥିଲା ଆଉ ଆପଣଙ୍କୁ ଦେଖେଇଲି ଗୋଟେ ବେଡରୁମ୍ ଟୁର୍, ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିଥିଲି। ସେଇଟାକୁ ମୋତେ ଟିକେ ମେହନତ ଲାଗିଥିଲା, ଆଉ ବିଲକୁଲ ବି ବନେଇ ନଥିଲି କି ମୋ ପାଖରେ ଆଉ ଭିଡ଼ିଓ ବି ନଥିଲା। ତ ମୁଁ ଭାବିଲି କି ଫାଇନାଲି ଆଜି ଟିକେ ରିଲାକ୍ସ ହେଲି, ତ ମୁଁ ଭାବିଲି କି ଚାଲ ଆଜି ବ୍ଲଗ୍ ବନେଇବା। ବଟ୍ ଆଜି କ'ଣ ହେଲା, ସକାଳୁ ଟିକେ କାମ ଥିଲା। 2 ଦିନ ହେଲା ମୋ ଦେହ ଟିକେ ଭଲ ନଥିଲା, ମାନେ ଜାଣିଛନ୍ତି କାହିଁକି ଦେହ ଭଲ ନଥିଲା, ତ ସେଇଟା କିଛି କହିବା ଜରୁରୀ ନାହିଁ। ସେଥିପାଇଁ ଆଜି ଘର ସଫାସଫି ସବୁ କରିକି, ଗାଧେଇଲା ବେଳେ ଟିକେ ସବୁ ସଫାସଫି କରିକି ତାପରେ ମୁଁ ଏବେ ଯାଇକି ଫ୍ରି ହଉଛି। ତ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗଟେ ସେୟାର କରିବା। ତ ଆଜି ମୁଁ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ ଦେଖେଇବି। ତା ଆଗରୁ ଟିକେ ରୋଷେଇ ଘର ପଟୁ ବି ମୁହଁ ମାରିବା, କାହିଁକି ନା ଆଜି ଗୋଟେ ବଢିଆ ଜିନିଷ ବନେଇବି।
ତ ଆଜି ଡିନରଟା ବହୁତ ୟୁନିକ୍ ହେବ। ଆଜି ହେବ ବରା ଆଉ ତରକାରୀ। ତ ବରା ପାଇଁ ଏଇଠି ବିରି ବତୁରେଇ ଦେଇଛି। ଆକୁ ମୁଁ 2ଟା ସ୍ପୁନ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡ ଭଲସେ କରିଦେବି। ଆଉ ଏଇଠି ବନାଉଛି ଚଣା ତରକାରୀ। ତ କଡ଼େଇରେ ସୋରିଷ ତେଲ, ତାପରେ ଜିରା ଟିକେ, ସୋରିଷ ଟିକେ, ତାପରେ କାଟିକି ରଖିଥିବା ପିଆଜ ପକାଇଦେବି, କଞ୍ଚା ଲଙ୍କା ପକାଇଦେବି, ଟମାଟୋ ସବୁ ପକାଇଦେବି। ସବୁଗୁଡ଼ାକୁ ଭଲସେ ଫ୍ରାଏ କଲା ପରେ ସେଇଥିରେ ଯେତେବେଳେ ଟମାଟୋଟା ପୁରା ସଫ୍ଟ ହେଇଯିବ, ସେଇଥିରେ ମୁଁ କ'ଣ କରିବି, ଟିକେ ହଳଦୀ, ଲୁଣ ଆଉ ତା ସହିତ ଲଙ୍କା ଗୁଣ୍ଡ ଆଉ ଛୋଲେ ମସଲା ଏଇଠି ପକାଉଛି। ସବୁ ମସଲା ଗୁଡ଼ାକୁ ଫ୍ରାଏ କଲା ପରେ ମୁଁ ଚଣା, ଏଇ ଯେଉଁ ଚଣାଟା ନା, ଏଇଟାକୁ ଝୁଡ଼ୁଙ୍ଗ ମଞ୍ଜି କୁହାଯାଏ, ତ ଏଇଟାକୁ ବଏଲ୍ କରିକି ରଖିଥିଲି, ଆଉ 2ଟା ଆଳୁ, ବାସ୍ ଏତିକି ସବୁ ମିକ୍ସ କରିକି ପକାଇଦେବି। ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ଗ୍ରେଭି ଅନୁସାରେ ପାଣି ପକାଇଦେବି। ବାସ୍ ହେଇଗଲା ମୋର ତରକାରୀ। ଆପଣ ଭାବୁଥିବେ କି ଏତେ ସିମ୍ପଲ୍ରେ କ'ଣ ଇଏ ତରକାରୀଟା ବନେଇଦେଲା। ମୁଁ ଆଜିକାଲି ଏମିତି ସିମ୍ପଲ୍ ହିଁ ଖାଉଛି, ଯାହାଫଳରେ କି ମୋତେ ଟେଷ୍ଟି ବି ଲାଗୁଛି ଆଉ ତା ସହିତ ମୋର ହେଲ୍ଥ ପାଇଁ ବି ବହୁତ ଭଲ। ତ ସେଥିପାଇଁ ଏମିତି ଯଦି ସିମ୍ପଲ୍ ଆପଣମାନେ ଖାଉଛନ୍ତି, ତାହେଲେ ୱେଟ୍ ଲସ୍ କରିବା ପାଇଁ ବହୁତ ଆପଣଙ୍କୁ ଇଜି ହେବ। ତ ଏବେ ବରା ବନେଇଦେବା। ବରାରେ ମୁଁ କ'ଣ କଲି, ଯେଉଁ ବାଟିକି ରଖିଥିଲି ସେଇଥିରେ ଟିକେ ଜିରା ପକାଇଦେଲି। ଜିରାରେ ମୁଁ କ'ଣ କଲି, ପିଆଜ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ଭୃସୁଙ୍ଗା ପତ୍ର ପକାଇଦେଲି। ଆଉ ହଁ, ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ସ୍ପୁନ୍ ମୁଁ ଏଇଠି ସୁଜି ବି ପକାଇଛି। ଆଉ ଚିଲି ଫ୍ଲେକ୍ସ ଏଇଠି ପକାଉଛି, ସେଇଟା ଅପସନାଲ୍, ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି, ଯାହାର ଯେଉଁ ଟେଷ୍ଟ ଯେଉଁ କୁହନ୍ତି ନା, ସେମିତି ହିଁ। ତ ମୋତେ ଭଲ ଲାଗେ ଚିଲି ଫ୍ଲେକ୍ସ, ତ ମୋତେ ମାନେ ମୁଁ କେବେ କେବେ ପକାଇଦିଏ, କେବେ କେବେ ସ୍କିପ୍ ବି କରେ। ତାପରେ ଭଲସେ ଆପଣମାନଙ୍କୁ ଟିକେ ଫେଣ୍ଟିବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ଏଇଟା 10ରୁ 15 ମିନିଟ୍ ତଳେ ହିଁ ବାଟିଥିଲି, ତ ଭଲସେ ଟିକେ ଯଦି ଫେଣ୍ଟି ଦେଉଛନ୍ତି, ତାହେଲେ ବରା ଗୁଡ଼ା ବହୁତ ଇଜିଲି ଫୁଲିଯାଏ। ତ ତାପରେ ମୁଁ ବରା ବନେଇବି। ତ ବରା ହେଇସାରିଲା ପରେ ମୁଁ ଭାବିଲି କି ଡିନରଟା ଯେହେତୁ ଏତେ ସ୍ପେଶିଆଲ୍ ହେଉଛି, ତ ଗୋଟେ ବେସନର କଦଳୀ ଆଉ ଆଳୁକୁ ବି ଛାଣିଦେବା। ତ ସେଇଥିରେ ମୁଁ ଏଗେଇନ୍ ବେସନ ନେଇନେଲି। ବେସନରେ ଟିକେ ଲୁଣ ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ହଳଦୀ ଗୁଣ୍ଡ ବାସ୍ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବି, ପାଣି ପକାଇଦେବି। ପାଣି ଆପଣମାନଙ୍କୁ ଯେମିତି ଆଳୁ ଚପ୍ର ବ୍ୟାଟର୍ ହୁଏ ନା, ସେଇ ଟାଇପ୍ରେ ହିଁ ଆପଣମାନଙ୍କୁ ପାଣି ପକାଇବାକୁ ପଡ଼ିବ। ସବୁଗୁଡ଼ାକୁ ଆପଣ କ'ଣ କରିବେ, ଭଲସେ ମିକ୍ସ କରିଦେବେ। ତାପରେ ବାସ୍ ଡିପ୍ କରିକି ଆପଣମାନଙ୍କୁ ଛାଣିବାକୁ ପଡ଼ିବ। ଏଇଟା ଏତେ ଟେଷ୍ଟି ଲାଗେ କି ଆପଣ ରୋଡ଼ ସାଇଡ଼୍ରେ ଖାଆନ୍ତୁ କି ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଯଦି ଏଇମିତିଆ ବନଉଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
ତ ଡିନର ସବୁ ସରିଲା ଆଉ ବାୟାଣୀ ପରିକା ରହିଛି, କାହିଁକି ନା ଚୁଟି ଗୁଡ଼ା ଭିତର ଗୁଡ଼ା ଏବେ ପର୍ଯ୍ୟନ୍ତ ଶୁଖୁନଥିଲା। ତ କ୍ଲଚର ହାତରେ ଧରିଛି, ଏବେ ଚୁଟି ବାନ୍ଧିବା ଆଉ ଆପଣଙ୍କ ସହିତ ସେୟାର କରିବି ଏବେ ଶାଢ଼ୀ କଲେକ୍ସନ, କାହିଁକି ନା ତାର ପଛରେ ବି ଗୋଟେ ରିଜନ୍ ଅଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବହୁତ ଗାଳି କରିବେ ମୋତେ। ଟାଇମ୍ ଏବେ ହେଲାଣି 10ଟା 10। ମୁଁ ଟିକେ ଦେଖେଇ ଦେଉଛି, ୱାନ୍ ସେକେଣ୍ଡ। ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଏଇ ଦେଖନ୍ତୁ, ଏମିତି ଅବସ୍ଥା ଅଛି ମୋର କବର୍ଡ଼। ତଳକୁ ଟିକେ, ଆଉ ଟିକେ, ହଁ, ଏତିକି ହିଁ ଦେଖେଇ ପାରିବି, ଆଉ ବେଶୀ ଦେଖେଇ ପାରିବିନି, ନହେଲେ ମୋତେ ଗାଳି ପଡ଼ିବ, ମୁଁ ଜାଣିଛି। ଏମିତି ଅବସ୍ଥା ଅଛି ମୋର କବର୍ଡ଼। ଆଉ କ'ଣ ତ ଏବେ ସେଇ ଶାଢ଼ୀ ଗୁଡ଼ାକୁ ଟିକେ ଅର୍ଗାନାଇଜ କରିବାର ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି ଶାଢ଼ୀ ମୋର କଲେକ୍ସନ, ତାପରେ ମୁଁ କେମିତି କ'ଣ ଷ୍ଟୋର କରେ ସେଇଟା ବି ଦେଖେଇଦେବି। ତ ଏକା ସାଙ୍ଗରେ ମୋର ଦୁଇଟା କାମ ହେଇଯିବ। ତ ଚାଲନ୍ତୁ, ଚୁଟିଟା ଶୁଖିଗଲା, ବାନ୍ଧିବା। ସାମ୍ପୁ କଲା ପରେ ଆଜି ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା, ହଜବେଣ୍ଡ କହୁଛନ୍ତି କି ତୁ ଏମିତି ଭିଡ଼ିଓ ବନେଇ ବନେଇ, ରାତି ଦିନ ଭିଡ଼ିଓ ବନେଇ ବନେଇ କୋଉଦିନ ପାଗଳ ହେଇଯିବୁ। ମୁଁ ତତେ ଦେଖି ଦେଖି ପାଗଳ ହେଇଯିବି। ତ ଏଇଗୁଡ଼ା ହେଉଛି ମୋର ଶାଢ଼ୀ କଲେକ୍ସନ। ତ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବି, କାହିଁକି ନା ଏତିକି ଶାଢ଼ୀ ମୋ ପାଖରେ ଏବେ ଅଛି, ଆଉ କାହିଁ ନାହିଁ ମଧ୍ୟ ମୋ ପାଖରେ। ବହୁତ କମ୍ ଶାଢ଼ୀ ମୁଁ ରଖିଛି ଏବେ, ଆଉ ବାକି ସବୁ ଘରେ ଅଛି, ମାନେ ଓଡ଼ିଶାରେ। ତ ଯେବେ ଶାଶୁ ଘରକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋ ହାତରେ ଏବେ ଲାଗିଲା। ତ ଏଇ ଶାଢ଼ୀଟା ହେଉଛି ଗୋଟେ ବ୍ଲୁ କଲରର ଶାଢ଼ୀ, ନେଭି ବ୍ଲୁ କଲର। ଆପଣମାନେ ଗୋଟେ ଥର I think ଭିଡ଼ିଓରେ ଦେଖିଥିବେ। ଆକୁ ମୋତେ ଧୋଇବାକୁ ପଡ଼ିବ ବୋଧେ। ମୋତେ ଲାଗୁନି ଏଇଟା ମୁଁ ଆଜି ରଖିଲା ପରିକା, କାହିଁକି ନା ଦେଖନ୍ତୁ କ'ଣ କ'ଣ ସବୁ ଲାଗିଛି। ମୁଁ ନ ଧୋଇକି ତାକୁ ରଖିଦଉଛି। ହେ ଭଗବାନ! ଏଇଟା ଗୋଟେ ଶାଢ଼ୀ, ତ ଏମିତି ବର୍ଡର ଅଛି। ଏଇଟା ଗୋଟେ ମୋର ସାଙ୍ଗ ମୋତେ ମ୍ୟାରେଜରେ ଗିଫ୍ଟ କରିଥିଲା। ବହୁତ ଭଲ ସାଙ୍ଗଟେ। ପିଜିରେ ରହିଲା ବେଳେ ଆମେ ସାଙ୍ଗମାନେ ସାଙ୍ଗ ହଉଥିଲୁ। ତ ଏବେ ବି ତା ସହିତ କଣ୍ଟାକ୍ଟ ଅଛି, ବଟ୍ ଏତେ ନାହିଁ। ଜଣା ନାହିଁ ସେ ମୋ ଭିଡ଼ିଓ ଦେଖୁଥିବ କି ନାହିଁ। ଯଦି ଦେଖୁଥିବ ତ ତାକୁ ପୁରା ମନେ ରହିବ। ତ ଏଇ ଶାଢ଼ୀଟା, ତା ସାଙ୍ଗରେ ଆସୁଛି ଏମିତିଆ ବ୍ଲାଉଜ ସିଲଭର କଲରର। ତ ମୁଁ ଏଇଟା ସଫା କରିବି, ତ ଆକୁ ସାଇଡରେ ରଖୁଛି, ଯୋଉଟା କି ଏବେ ରିସେଣ୍ଟଲି ପିନ୍ଧିଥିଲି। କୋଉଥିରେ କହିଲେ? ଜନ୍ମାଷ୍ଟମୀରେ। ତ ଜନ୍ମାଷ୍ଟମୀରେ ପିନ୍ଧିଥିଲି ଏଇ ଯୋଉ ଗ୍ରୀନ୍ କଲର ଶାଢ଼ୀଟା, ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଏଇଟା ଦୀପୁଙ୍କର ନିର୍ବନ୍ଧରେ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଥିଲି। ଏଟାକୁ ମୁଁ ହୋମସପ୍ 18ରୁ ଦେଖିକି, ଏବେ ତ ଜଣା ନାହିଁ ଅଛି ନା ନାହିଁ ହୋମସପ୍ 18, ବଟ୍ ସେଇଥିରୁ ଦେଖିକି କିଣିଥିଲି। ବହୁତ ଭଲ ଲାଗିଲା ମତେ, ମାନେ ଏତେ କମ ଦାମରେ, ମାନେ ମାତ୍ର 1500 ଟଙ୍କା କି 1600 ଟଙ୍କା ନେଇଥିଲା, 1600 ବୋଧେ, 1599 ନେଇଥିଲା। ଆଉ ବହୁତ ଭଲ। ତା ବ୍ଲାଉଜଟା ବି ଏମିତି ପିଙ୍କ କଲରର। ଆପଣ ମୋର ଯଦି ରିସେଣ୍ଟ ଭିଡ଼ିଓ ବି ଦେଖିଥିବେ, ତାହେଲେ ଜାଣିଥିବେ। ତ ଏଇଟା ଗୋଟେ ଶାଢ଼ୀ। ହଁ, ଭଲ ଲାଗୁନି। ହଁ, ତାପରେ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ମୋର ସବୁଠୁ, ସବୁଠୁ ନାହିଁ, ସେକେଣ୍ଡ ଏକ୍ସପେନ୍ସିଭ ଶାଢ଼ୀ। ଆର ପ୍ରାଇସ୍ ଥିଲା 12,000, ଯୋଉଟା କି ବେଙ୍ଗଲୋରରୁ ମୁଁ ଦୀପୁଙ୍କ ବାହାଘର ଟାଇମରେ କିଣିଥିଲି। ଆଉ ସେମ୍ ଟୁ ସେମ୍ ଶାଶୁ ମାଙ୍କର ବି ଶାଢ଼ୀଟା, ବଟ୍ ତାଙ୍କର ମୋର କଲର ଅଲଗା। ତାଙ୍କର କଲରଟା ଟିକେ ରେଡିସ୍କୁ ଅରେଞ୍ଜ I think. ମୋର ଏଇଟା ରାନୀ ପିଙ୍କଟା, ଏଇଟା ରେଡ୍ ନାହିଁ, ରାନୀ ପିଙ୍କକୁ ଗ୍ରୀନ୍। ତ ଏଇ ପାଟଟା ଗୋଟେ ଥର ଖାଲି ପିନ୍ଧିଛି, ଜଣା ନାହିଁ ଆଉଥରେ କେବେ ପିନ୍ଧିବି। ତ ବହୁତ ହେଭିଟା, ତାକୁ ମୁଁ ଟିକେ ଏକ୍ସଟ୍ରା କେୟାର କରିବା ପାଇଁ ଏମିତି ଗୋଟେ ପଲି ବ୍ୟାଗରେ ରଖୁଛି, ଆଉ କଣ କରିବା। ଆଉ ଗୋଟେ ଏଇଟା ହେଉଛି ମୋର ବାହାଘର ଟାଇମର ଶାଢ଼ୀ, ଯୋଉଟା କି ଏଗେନ୍ ବାବାଙ୍କ ପସନ୍ଦ ଥିଲା। ମାନେ ଗୋଟେ ଦିନରେ ମୁଁ 42,000ର ଶାଢ଼ୀ କିଣିଥିଲି ବାହାଘର ଟାଇମରେ। ସେତେବେଳେ ନା କି ଏତେ ଗାଇଡ୍ କରିବା ପାଇଁ ନଥିଲେ। ସମସ୍ତେ କହୁଥିଲେ କି ନୂଆ ନୂଆ ବାହା ହଉଛୁ, ଶାଢ଼ୀ ନେଇଯା, ଶାଢ଼ୀ ନେଇଯା। ତ ମୁଁ ବି ମୁଣ୍ଡରେ କ'ଣ ବସେଇଥିଲି କେଜାଣି, ଶାଢ଼ୀ ହିଁ କିଣି ଦେଇଥିଲି 42,000ର ଶାଢ଼ୀ ଗୋଟେ ଦିନରେ, ଖାଲି ମୋର। ମହତ ବହତ ଶାଢ଼ୀ ନାହିଁ, ଶାଶୁଙ୍କ ଏଇ ସବୁ ଶାଢ଼ୀ କିଣା ହେଇନଥିଲା, ଖାଲି ମୁଁ ମୋର ଶାଢ଼ୀ କିଣିଥିଲି। ଏଇଟା ସେ ଟାଇମରେ 2014ରେ 4700 ହେଇଥିଲା। ଆଉ ଗୋଟେ ବି ଶାଢ଼ୀ ଅଛି, ବଟ୍ ସେଇଟା ଓଡ଼ିଶାରେ ଅଛି। ସେଇଟା ବି ସେମ୍ ଶାଢ଼ୀ ହେଇଥିଲା। ଏଇଟା ମୁଁ ରଙ୍ଗୋଲିରୁ ନେଇକି ଆସିଥିଲି। ଯେଉଁମାନେ ବ୍ରହ୍ମପୁରରୁ ଦେଖୁଛନ୍ତି, ସେମାନେ ଜାଣିଥିବେ ରଙ୍ଗୋଲି। ତ ଏଇ ଶାଢ଼ୀଟା, ଏଇଟା ବି ପିନ୍ଧିଛି ତିନି ଚାରି ଥର। ବହୁତ ଭଲ ଲାଗେ। ପିଙ୍କକୁ ସେଇ ଟାଇମରେ ଏଟାକୁ କ'ଣ କୁହନ୍ତି କେଜାଣି, ନେଟ୍ ଟାଇପର। ମୁଁ ଏଇଟା ଓଲଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ପଲ୍ଲୁଟା ତାର, ଏମିତି ରହିବ। ହଁ, ଏମିତି ପଲ୍ଲୁଟା, ଆଉ ଏଇଟା ଯୋଉ ଗୋଡ଼ ତଳେ ଲେହେଙ୍ଗା ଟାଇପର ଡିଜାଇନ ରହିବ। ଟିକେ ଭାରି ଅଛି, ତ ମୁଁ ରଖିଦଉଛି। ଶାଶୁମା ସବୁବେଳେ କୁହନ୍ତି, କେବେ ବି ଶାଢ଼ୀ ପିନ୍ଧି ପାରୁନୁ, ଏତେ ଗୁଡ଼ା ବଢିଆ ବଢିଆ ଶାଢ଼ୀ ଗୁଡ଼ା ରଖୁଛୁ। ଶାଶୁମାଙ୍କର ବହୁତ ପସନ୍ଦ ମୋ ଶାଢ଼ୀ ଗୁଡ଼ା ସ୍ପେଶାଲି। ଶାଶୁମା କୁହନ୍ତି କି ତୋ ଚଏସ୍ ବଢିଆ, ସବୁ ଗୁଡ଼ା ଶାଢ଼ୀ ବହୁତ ବଢିଆ। ଆଉ ଯୋଉ ପାଟଟା ଆପଣମାନଙ୍କୁ ଦେଖେଇଲି ଏବେ, ଯୋଉ କାଞ୍ଜିବରମଟା, ତାର ବ୍ଲାଉଜଟା ଦେଖନ୍ତୁ। ଏଇଟା ଇନବିଲ୍ଡ ହିଁ ହେଇଥିଲା, ଏଇଟା ମୁଁ ବନେଇନି। ଏମିତି ଯଦି ବେଙ୍ଗଲୋରରେ ବ୍ଲାଉଜ ଗୋଟେ ବନଉଛନ୍ତି, ତାହେଲେ ଆପଣମାନଙ୍କୁ 5000 ଦରକାର, 5000, 4ରୁ 5000 ତ ଦରକାର। ତ ଏଇ ଶାଢ଼ୀର ବ୍ଲାଉଜଟାକୁ ମତେ ବି ସତ କହିବାକୁ ଗଲେ ମତେ ବ୍ଲାଉଜ ଡିଜାଇନ ମାନେ ବିଲକୁଲ ବି ପସନ୍ଦ ନାହିଁ, ଆଉ ମତେ ଆସେନି ବି। ପସନ୍ଦ କି ନ ପସନ୍ଦ ମୁଁ ଜାଣିନି, ମତେ ଆସେନି। ଆଉ ତାପରେ ମୋର ନିର୍ବନ୍ଧ ଶାଢ଼ୀଟା ମୁଁ ଦେଖଉଛି। ନିର୍ବନ୍ଧ ଶାଢ଼ୀ ବି ବହୁତ ଓଜନ, ବହୁତ ହେଭି। ଏଇଟା ବି ଏତେ ବଡ଼ ହେଭି ଶାଢ଼ୀ, ଏଇଟାକୁ ଦିଥର ଖଣ୍ଡେ ବୋଧେ ପିନ୍ଧିଛି। ଗୋଟେ ଥର ସେଇ ଯୋଉ ବାହାଘର ପରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋପାଳପୁର ଯାଇଥିଲୁ ସବୁ ଫ୍ୟାମିଲି ମିଶିକି, ସେଥର ପିନ୍ଧିଛି। ଆଉ ଗୋଟେ ଥର ମଝିରେ କେବେ ଗୋଟେ ପିନ୍ଧିଥିଲି। ଆଉ ଏଇଟା ଏମିତି ଅବସ୍ଥାରେ ଅଛି, ଆକୁ ବି ଫୋଲ୍ଡ କରିବାର ଅଛି। ଏଇଟା ଭଲସେ ଟିକେ ଫୋଲ୍ଡ ହେଇନି, ଫୋଲ୍ଡ କରିକି ରଖିବି। ତ ଏମିତିଆ ବର୍ଡର ହେଇଛି, ବହୁତ ବଢିଆ କାମ। ମାନେ ଏଇଟାକୁ ଚନ୍ଦନ କଲରର ବଡିଟା ପୁରା ଏମିତି ନେଟ୍, ଆଉ ଏଇଟା କାନିଟା। ଏଇଟା ହଜବେଣ୍ଡଙ୍କର ବହୁତ ପସନ୍ଦ, ସ୍ପେଶାଲି ଏଇ କଲରଟା। ମତେ ବି କଲରଟା ବହୁତ ଭଲ ଲାଗେ। ଏମିତି କଲରର ଡ୍ରେସ୍ ମୋ ପାଖରେ ନାହିଁ କି ଶାଢ଼ୀ ମୋ ପାଖରେ ନଥିଲା। ଏଇ ଶାଢ଼ୀଟା ଅଛି ତ ହେଇଯାଉଛି। ବଟ୍ ଆର ଗୋଟେ ଦୁର୍ଗୁଣ କଣ କହିଲେ, ଯଦି ଆପଣମାନେ ଡ୍ରାଏ ୱାଶ ନ କରନ୍ତି, ଏସବୁ ଷ୍ଟୋନ୍ ଆପଣଙ୍କ ବାହାରିଯିବ। ଆଜିକାଲି ଆଉ ଏମିତି କି ଷ୍ଟୋନ୍ ଶାଢ଼ୀ ପିନ୍ଧୁଛି କି? ବଟ୍ କଣ କରିବା, ଏଇଟା ଅଛି ଗୋଟେ। ଆଉ ତାର ବ୍ଲାଉଜଟା ଏମିତି ଗୋଲ୍ଡେନ କଲରର ବ୍ଲାଉଜ, ଉଲ୍ଟା ଦେଖିଦେଲି, ଏମିତି ବ୍ଲାଉଜ। ଏଇଟା ଗୋଟେ, ଏଇଟା ଆପଣମାନେ ଦେଖିଥିବେ, ଗୋଟେ ରିଭ୍ୟୁ ଭିଡିଓ ପାଇଁ ମତେ ଏଇ ଶାଢ଼ୀଟା ଆସିଥିଲା। ତାର ବ୍ଲାଉଜଟା ହଉଛି ଏଇଟା। ତାପରେ ଏଇଟା ତ ଏବେ ପିନ୍ଧିଥିଲି, ଆର ବ୍ଲାଉଜ ଯାଇକି ବ୍ରହ୍ମପୁରରେ। ଏବେ ଏଇଟା ପିନ୍ଧିଥିଲି। ଏଇଟାକୁ ନା ଯଦି ସାଇଜ ନ କରିକି ଆପଣମାନେ ପିନ୍ଧନ୍ତି, ତାହେଲେ ବହୁତ ଇଏ ଲାଗେ, କିନ୍ତୁ ଲୁକ୍ ତାର ବହୁତ ଭଲ ଆସେ ଏଇଟା। ତାପରେ ଏଇ ଶାଢ଼ୀଟାକୁ ତ ସାବିତ୍ରୀରେ ପିନ୍ଧିଥିଲି। ଏଇ ଶାଢ଼ୀଟାକୁ ନେଇଥିଲି ମୁଁ ଫ୍ଲିପକାର୍ଟରୁ। ମୁଁ ଜାଣିନଥିଲି ଏତେ ଭଲ ଶାଢ଼ୀ ଆସିବ ଏତେ ବ୍ରାଇଟ୍ କଲରରେ, ବଟ୍ ବହୁତ ଭଲ ପଡ଼ିଥିଲା। ଆର ବି ବ୍ଲାଉଜ ଯାଇକି ବ୍ରହ୍ମପୁରରେ, ବଟ୍ ଏଇ ବ୍ଲାଉଜଟା ମତେ ମ୍ୟାଚିଂ ହେଇଯାଇଥିଲା, ତ ମୁଁ ସେଦିନ ଏଇ ବ୍ଲାଉଜଟା ପିନ୍ଧି ଦେଇଥିଲି। ସୋନାଲି ଆଣିଥିଲା, ମାନେ ମୋ ସାନ ଯା, ଯୋଉ ପେଢୀରେ ଆଣନ୍ତି ନା ବଡ଼ ଯାଙ୍କ ପାଇଁ ସେଇ ବାହାଘର ଟାଇମରେ, ସେଇଟା। ତାପରେ ଏଇଟା ଶାଢ଼ୀ ତ ଆପଣମାନେ ଜାଣିଥିବେ, ଏଇଟା ଲାଷ୍ଟ ଇୟର ସାବିତ୍ରୀରେ ପିନ୍ଧିଥିଲି, ଆଉ ପିନ୍ଧିନି। ହଁ, ଦୀପୁଙ୍କର ହଳଦୀରେ ପିନ୍ଧିଥିଲି। ତ ଏଇଟା ମୋ ଶାଶୁ ଦେଇଥିଲେ ମତେ। ଆଉ ଗୋଟେ ଏଇଟା ନୂଆ ଶାଢ଼ୀଟା ମୁଁ ପିନ୍ଧିନି, ଏଇଟାକୁ କେବେ କେଜାଣି ତାର ଯୋଗପାଗ ବାହାରିଲେ ପିନ୍ଧିବା। ଏଇଟା ହଉଛି ଗୋଟେ ରଫଲ ଶାଢ଼ୀଟା, ଏମିତି ଅଛି ବଡିଟା, ବହୁତ ବଢିଆ ଲାଗେ ଆକୁ ପିନ୍ଧିବା। ବଟ୍ ତାର ବ୍ଲାଉଜ ରେଡି ନାହିଁ, ବ୍ଲାଉଜ ପିସ୍ଟା ଏଇଠି ହିଁ ଅଛି। ବ୍ଲାଉଜ ପିସ୍ଟା ଟିକେ ମାନେ ଡିଜାଇନ କରି ସିଲେଇବାକୁ ପଡିବ। ଏଇଠି ନା ବ୍ଲାଉଜ ସିଲେଇଲେ 600 700 ଟଙ୍କା ଦଉଛନ୍ତି, ତ ମୁଁ ଲୋଭରେ ଦଉନି, ବ୍ରହ୍ମପୁର ଯାଇକି ଦଉଛି। ବଟ୍ ବ୍ରହ୍ମପୁରରେ ଦେଲେ ଏବେ ଦେଖନ୍ତୁ, ଛଅଟା ବ୍ଲାଉଜ ଦେଇକି ଆସିଛି, ମୁଁ ଜଣା ନାହିଁ କେବେ ବ୍ରହ୍ମପୁର ଯିବି, ସେବେ ଆଣିବି ପୁଣି ଆଉ ଥରେ। ତିନିଟା ଶାଢ଼ୀ ରିଭ୍ୟୁର ମୁଁ ଦେଇ ଦେଇଛି ଅଲରେଡି, ତ ମୋ ପାଖରେ ନାହିଁ। ଏଇଟା ଗୋଟେ ବି ଗୋଟେ ରିଭ୍ୟୁ ଶାଢ଼ୀ, ଆର ବ୍ଲାଉଜଟା ଜଣା ନାହିଁ କୋଉଠି ଅଛି, ବଟ୍ ବହୁତ ପ୍ଲେନ୍ ଶାଢ଼ୀଟା, ବହୁତ ଭଲ ଲାଗେ। ଏଇଟା ବି ମୁଁ ପିନ୍ଧିନି। ଏଇ ଶାଢ଼ୀଟା ଶାଶୁ ମା ଆଣିଥିଲେ ଆର ବର୍ଷ ମୋ ପାଇଁ। ଏମିତିଆ ଶାଢ଼ୀଟା ଏଇଟା, ଆର କାନିଟା ଏମିତିଆ ଆଉ ଗୋଡ଼ ତଳଟା ଏମିତିଆ ରହିବ। ଆର ବ୍ଲାଉଜ ଏମିତିଆ ଯୋଉ ଦେଖେଇଲି ଆପଣମାନଙ୍କୁ, ମୁଁ ଏଇଟାକୁ ସାବିତ୍ରୀରେ ପିନ୍ଧିଥିଲି, ସେ ପିଙ୍କ କଲର ସହିତ ମ୍ୟାଚିଂ। ପସରା ଦେଖିକି ହଜବେଣ୍ଡ କହୁଛନ୍ତି, ସେ ପସରା ସବୁବେଳେ କାଢୁଥା ରଖୁଥା କାଢୁଥା। ଝିଅମାନଙ୍କର କଣ କାମ କହିଲେ, ଡ୍ରେସ୍ ପତ୍ର। ମୁଁ ଆଜି ଡ୍ରେସ୍ ଗୁଡ଼ା କଭର କରୁନି। ଡ୍ରେସ୍ ଗୁଡ଼ା ଯଦି କଭର କରିବି, ତାହେଲେ ଆପଣମାନଙ୍କର ନାଁ ନେଇପାରିବିନି। ଆଉ ଗୋଟେ ମୋର ବାହାଘର ଶାଢ଼ୀ, ଯୋଉଟା କି ଏଗେନ୍ ମୋ ବାବାଙ୍କ ପସନ୍ଦର, କାହିଁକି ନା ବାବା ଆଉ ମୁଁ ମିଶିକି ସପିଂ କରିଥିଲୁ। ଖୋଜିଥିଲି ଆଉ ଖୋଜିଲା ପରେ ବାବାଙ୍କୁ ବି ପଚାରିଥିଲି। ତ ଏଇଟା ମେରୁନ୍ କଲରକୁ ଏଇ କଲର ଅଛି। ମେରୁନ୍ କଲରଟା ଏଇ ପଟରେ ରହିବ ଆଉ ହ୍ୱାଇଟ୍ କଲରଟା ଭିତର ପଟେ ରହିବ। ଏମିତି ଫୁଲ ପଡିଛି। ଏଇଟା ଲାଷ୍ଟ କେବେ ପିନ୍ଧିଥିଲେ ମୁଁ ଜାଣିନି। ରଖିବା ପାଇଁ ଏବେ କହିଦଉଛି, ଶାଢ଼ୀ ରଖିବା ପାଇଁ କଣ କଣ ସବୁ ମୁଁ ୟୁଜ୍ କରେ। ତ ଏମିତିଆର ତିନିଟା ଆପଣମାନଙ୍କୁ ମିଳିଯିବ ଅନଲାଇନରେ, ମାନେ ଆମାଜନରେ ମିଳିଯିବ। ତିନିଟାକୁ 299, 299 ନା 329 ଏମିତି କଣ, ମାନେ 300 ଟଙ୍କା କହିଲେ ଚଳେ। ମୁଁ ଆଗରୁ ତିନିଟା ଆଣିଥିଲି, ବଟ୍ ସେଇ ତିନିଟା ୟୁଜ୍ ହେଇଗଲା ଆଞ୍ଜେଲର କବର୍ଡ ପାଇଁ, ବେଡସିଟ୍ ପତ୍ର ଏଇସବୁ ରଖିବା ପାଇଁ ଅଲଗା ଅଲଗା ମୁଁ ସେ ତିନିଟା ୟୁଜ୍ କରିଦେଲି। ତ ମୋତେ ଆଉ ତିନିଟା ଆଣିବାକୁ ପଡ଼ିଲା ମୋ ଶାଢ଼ୀ ପାଇଁ। ଆଉ ମୋତେ ତିନିଟା ପୁଣି ଆଣିବାର ଅଛି ହଜବେଣ୍ଡଙ୍କର ଯେତିକି କୁର୍ତ୍ତା ବଗେରା, ଯେତିକି ଏଥନିକ୍ ୱେର୍, ତାଙ୍କର ଆଇରନ୍ କପଡ଼ା ଏସବୁ ରଖିବା ପାଇଁ।
ଖୋଲିଗଲା ଦେଖନ୍ତୁ। ଆକୁ ଆଉଥରେ ପୁଣି ଭାଙ୍ଗିବାକୁ ପଡିବ। ଏତେ ବଡ ଶାଢ଼ୀ। ମୋର ବୋଉ ବେଶ। कैसी लग रही हूँ मैं? କେମିତି ଲାଗୁଛି ମୁଁ? ଅଧା ଦେଖାଉଛି ରେ। ହଁ, ଓହୋ, ଗାଁ କନିଆ ସିଙ୍ଗାଣି ନାକି। ତ ସବୁ କାମ ସରିଲା, ଆଞ୍ଜେଲ ପଳେଇଲାଣି ଶୋଇବା ପାଇଁ। ଏବେ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କର କମେଣ୍ଟ କିଛି ରିଡ୍ କରିଦଉଛି ଲାଷ୍ଟରୁ ଲାଷ୍ଟ ଭିଡ଼ିଓରେ, କାହିଁକି ନା କାଲି ମୁଁ ବ୍ଲଗ୍ କରିନଥିଲି ଯେହେତୁ, ତ ସେଥିପାଇଁ ଲାଷ୍ଟ ଭିଡ଼ିଓଟା, ମାନେ ଯୋଉ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ କମେଣ୍ଟ ଦେବା ପାଇଁ, ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି, 252ଟା କମେଣ୍ଟ। ତ ମୁଁ ଜଲ୍ଦି ଜଲ୍ଦି ନାଁ ଗୁଡ଼ା ପଢ଼ିଦଉଛି, ବହୁତ ଜଲ୍ଦି ଜଲ୍ଦି ପଢ଼ିବି, ତ ଆପଣମାନଙ୍କ ନାଁ କେତେବେଳେ ଆସିବ ଟିକେ ଧ୍ୟାନରେ ଶୁଣୁଥିବେ। ଶ୍ରୀ ପଟ୍ଟନାୟକ, ଦିବ୍ୟଜ୍ୟୋତି ବେହେରା, ମଧୁ ପାତ୍ର, ସାଇ ସନ୍ତୋଷ ରାୟ, ଆଶିଷ କୁମାର ସାହୁ, ସିଏ ଲେଖି, ମାନେ ତାଙ୍କର ନାଁଟା ହଉଛି ଲିନା, ସେ ଭାଇଙ୍କ ପ୍ରୋଫାଇଲ ବୋଧେ କରୁଛନ୍ତି। ରୋଜାଲିନ ରଥ, ପୂଜା ପ୍ରଧାନ, ଚୁମକି ବିଶ୍ୱାଳ, ସିଗ୍ନା ବାରିକ, ସ୍ମୃତି ରଞ୍ଜନ ନାୟକ, କିରଣ ସେଠୀ, ସୁନୀଲ ଗୌଡ଼, ସରି, ସୁନୀଲ ଗୁଡ୍ଡୁ, ପୂଜା, ରଞ୍ଜିତ ରାଉତ, ଜଲି ପ୍ରଭା ଦାସ, ନିରୁପମା ଦାସ, ତାପରେ ୱାନ୍ ଲାଇଫ୍ ଟୁ ଏକ୍ସପ୍ଲୋର, କ'ଣ ଗୋଟେ ତାଙ୍କ ନାଁ ଲେଖିନାହାନ୍ତି, ଶୋଭନ ନାୟକ, ରାଣୀ ତ୍ରିପାଠୀ, ସ୍ୱପ୍ନା ସେଠୀ, ଚିନ୍ମୟୀ ପଣ୍ଡା, ଶୁଭସ୍ମିତା ରିତୁ, ଲିପ୍ତି ପ୍ରଭା ସାହୁ, ଶୁଭୁ କାବ୍ୟା, ମନୋରମା ଜେନାମଣି, ସସ୍ମିତା ସାମଲ, ଶୁଭଶ୍ରୀ ପଟ୍ଟନାୟକ, ସସ୍ମିତା ପଣ୍ଡା, ସଞ୍ଜୀବ କୁମାର ବିଶ୍ୱାଳ, ଆଶିଷ କୁମାର ସାହୁ, ଓମ୍ ଶ୍ରୀ ଦିବ୍ୟଜ୍ୟୋତି ପ୍ରକାଶ କ'ଣ ଆଉ ସରି, ସୁକମତି ମୁର୍ମୁ, ସନ୍ଧ୍ୟାରାଣୀ ନନ୍ଦ, ପୂଜା ପ୍ରଧାନ, ତାପରେ କ'ଣ ରୋମାଣ୍ଟିକ ସଙ୍ଗ କ'ଣ ମୁଁ ଜାଣିନି, ପ୍ରେରଣା ସରଙ୍ଗୀ, ଯୋଉଟାକି ସବୁବେଳେ ମୋତେ କମେଣ୍ଟ ଦିଅନ୍ତି, ମିନତି ପ୍ରଭା, ଶୁଭସ୍ମିତା ମିଶ୍ର, ପ୍ରିୟ ପ୍ରୀତିରାଣୀ ସାହୁ, ଜିତେନ୍ଦ୍ର ମହାପାତ୍ର, ଜାନକୀ ମାଝୀ, ନମିତା ବ୍ରହ୍ମା, ଦୀପକ ପାଣ୍ଡି, ମନୁ ମହାପାତ୍ର, ସ୍ୱପ୍ନା ଦାସ, ମଞ୍ଜୁଲତା ପାଣ୍ଡେ, ଅନ୍ନପୂର୍ଣ୍ଣା ଶତପଥୀ, ଶୁଭଶ୍ରୀ ବାରିକ, ତାପରେ ବିଶ୍ୱ ଆଚାର୍ଯ୍ୟ, ସସ୍ମିତା ପ୍ରଧାନ, ଅର୍ପିତା ଦାସ, ମିତାଲି ଦାସ, ଶୁଭ ଶୁଭଦର୍ଶନୀ, ମୀରା ସାହୁ, ମମତା ମୁଣ୍ଡ, ଆଉ ତାପରେ ଅରମାନ ପ୍ରଧାନ, ରିତୁ ସେଠୀ, ତନୁଶ୍ରୀ ପଟ୍ଟନାୟକ, ଗୀତାଞ୍ଜଳି ରାଉତ, ତାପରେ ଜାନକୀ ମାଝୀ, ମନୋରମା ଜେନାମଣି ପୁଣି ଆଉଥରେ ଦେଇଛନ୍ତି, ଜାନକୀ ମାଝୀ ପୁଣି ଆଉଥରେ ଦେଇଛନ୍ତି, ସ୍ୱାତି ଚୌଧୁରୀ। ଦିଦି, ବ୍ୟାକ୍ ସାଇଡ୍ରେ କିଏ କାନ୍ଥରେ ଏମିତି ଗାରେଇଛି? ଆଞ୍ଜେଲ, ଆଉ କିଏ ଗାରେଇବ? ମାନେ ଡବଲ ଡବଲ କରିକି ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ସ୍କିପ୍ କରିଦେଲି, ଗୋଟେ ଗୋଟେ ଥର ହିଁ ନେଇଛି, କାହିଁକିନା ସମସ୍ତଙ୍କ ନାଁ ନେବା ପସିବୁଲ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ମୁଁ ଏଣ୍ଡ କରୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଯିବି ଏବେ ଶୋଇବା ପାଇଁ। କାଲି ଭିଡ଼ିଓଟାକୁ ଏଡିଟ୍ କରିକି ଆପଣଙ୍କୁ ପଠେଇବି। ପୁଣି ଏଇ କମେଣ୍ଟର ରିପ୍ଲାଏ ଆସିବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, good night.